ମହାନଦୀରେ କମିଛି ଜଳପ୍ରବାହ। ମହାନଦୀରେ ଜଳପ୍ରବାହ ରୋକିବାକୁ ଛତିଶଗଡ଼ ସରକାର ପାଖାପାଖି 516ଟି ଚେକ୍ ଡ୍ୟାମ୍ କରିଛନ୍ତି। ଏ ନିର୍ମାଣ ଦ୍ୱାରା ଅଣମୌସୁମୀ ସମୟରେ ହୀରାକୁଦଠାରେ ମହାନଦୀକୁ ଜଳପ୍ରବାହ କମିଛି। ହୀରାକୁଦ ଜଳଭଣ୍ଡାରକୁ 2 ମିଲିୟନ ଏକର ଫୁଟ ମୌସୁମୀ ଜଳ ପ୍ରବାହ ଆସିବାକୁ ଥିବାବେଳେ ଗତ 1991-92ରୁ 2004-05 ମଧ୍ୟରେ ହାରାହାରି 4% ଏବଂ 2005-06ରୁ 2015-16 ମଧ୍ୟରେ 37% କମିଛି। ସେହିପରି 2016-17 ମଧ୍ୟରେ 65%, 2017-18ରେ 61%, 2018-19ରେ 57% ଏବଂ 2019-20ରେ 3% ଜଳ ପ୍ରବାହ କମିଛି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ତେବେ ମହାନଦୀରେ ଜଳ ପ୍ରବାହ କମିଛି। ଆଜି ଯେତେବେଳେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଏହି ଉତ୍ତର ରଖିଛନ୍ତି ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଯେ ମହାନଦୀରେ କେମିତି ଜଳପ୍ରବାହ କମିଛି ଆଉ ଜଳପ୍ରବାହକୁ ରୋକିବାକୁ ଛତିଶଗଡ଼ ସରକାର କେମିତି 516ଟି ଚେକ୍ ଡ୍ୟାମ୍ କରିଛନ୍ତି, ଯାହାଦ୍ୱାରା କି ଅଣମୌସୁମୀ ସମୟରେ ହୀରାକୁଦଠାରେ ମହାନଦୀକୁ ଜଳପ୍ରବାହ କମିଛି ଏବଂ ହୀରାକୁଦ ଜଳଭଣ୍ଡାରକୁ 2 ମିଲିୟନ ଏକର ଫୁଟ ମୌସୁମୀ ଜଳ ପ୍ରବାହ ଆସିବାକୁ ଥିବାବେଳେ ଯଦି ବର୍ଷ ଅନୁସାରେ ଆମେ ନଜର ପକାଇବା, ତାହେଲେ କେମିତି 1991-92ରୁ 2004-05 ମଧ୍ୟରେ ହାରାହାରି 4% ଆଉ 2005-06ରୁ 2015-16 ମଧ୍ୟରେ 37% ଏହା କମିଛି। ସେହିପରି 2016-17 ମଧ୍ୟରେ 65%, 2017-18ରେ 61%, 2018-19ରେ 57% ଏବଂ 2019-20ରେ 3% ଜଳ ପ୍ରବାହ କମିଛି।